ପୁରୀ ତାଳବଣିଆ ଜଙ୍ଗଲ ଏବେ ପ୍ଲାଷ୍ଟିକ୍ ଆବର୍ଜନାର ଡମ୍ପିଂ ୟାର୍ଡ଼ ପାଲଟିଛି। ପୁରୀ ସହର ବାସିନ୍ଦା ସମସ୍ତ ବର୍ଜ୍ୟବସ୍ତୁ ତାଳବଣିଆ ଜଙ୍ଗଲରେ ପକାଉଛନ୍ତି। ଏଥିଯୋଗୁଁ ଜଙ୍ଗଲର ପରିବେଶ ପ୍ରଦୂଷିତ ହେଉଛି। ସେହିପରି ତାଳବଣିଆ ଜଙ୍ଗଲ ଅଞ୍ଚଳ ମଧୁର ଜଳ ସଂରକ୍ଷିତ ଜଙ୍ଗଲ ହୋଇଥିବାରୁ ସେଠାରେ ଖୋଲାଖୋଲି ଭାବେ ବର୍ଜ୍ୟବସ୍ତୁ ପକାଯିବାକୁ ନେଇ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଡମ୍ପିଂ ୟାର୍ଡ଼ ପାଲଟିଛି ପୁରୀ ତାଳବଣିଆ ଜଙ୍ଗଲ। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସମେତ ବିଭିନ୍ନ ବର୍ଜ୍ୟବସ୍ତୁକୁ ତାଳବଣିଆ ଜଙ୍ଗଲରେ ଫିଙ୍ଗୁଛନ୍ତି ଲୋକେ। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ନେତା। ଜଙ୍ଗଲରେ ଆବର୍ଜନା ପଡ଼ିବା ଦ୍ୱାରା ପ୍ରାକୃତିକ ପରିବେଶ ପ୍ରଦୂଷିତ ହେଉଛି। ଜୀବଜନ୍ତୁଙ୍କ ଉପରେ ଏହାର ଖରାପ ପ୍ରଭାବ ପଡୁଛି। ତାଳବଣିଆ ସଂରକ୍ଷିତ ଜଙ୍ଗଲ ଏକ ମଧୁର ଜଳଭଣ୍ଡାର। ପୁରୀରେ ମଧୁର ଜଳ ସୀମିତ ଥିବାବେଳେ ତାଳବଣିଆ ଅଞ୍ଚଳରେ ଥିବା ମଧୁର ଜଳ ଭବିଷ୍ୟତ ପାଇଁ ସଂରକ୍ଷିତ ରହିଛି। ତେବେ ବର୍ଜ୍ୟବସ୍ତୁ ବର୍ଷାଦିନେ ମାଟି ତଳକୁ ଯାଇ ମଧୁର ଜଳକୁ ପ୍ରଦୂଷିତ କରିବାର ଆଶଙ୍କା ରହିଛି।
ଦୁର୍ଭାଗ୍ୟର କଥା, ତା ଭିତରେ ଆପଣ ଦେଖିବେ ଦୁଇ ଉଭୟ ଜଙ୍ଗଲର ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଜମୁଛି ଏବଂ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ବୋତଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, ମାଦକ ସେବନକାରୀ ଲୋକ ତା ଭିତରେ ପଶୁଛନ୍ତି। ଆ ଦ୍ୱାରା ମଧୁର ଜଳ ସଂରକ୍ଷିତ ଏରିଆ ନଷ୍ଟ ହେଉଛି, ସେ ଅଞ୍ଚଳର ଯେଉଁ ସୁରକ୍ଷା କଥା ଚିନ୍ତା କରାଯାଉଛି ସୁରକ୍ଷା ନଷ୍ଟ ହେଉଛି। ବିଭିନ୍ନ ପ୍ରକାର ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଅଞ୍ଚଳ ଅସୁରକ୍ଷିତ ଭାବରେ ବର୍ତ୍ତମାନ ପରିଚିତ ହୋଇଛି।
ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ ଯଦି ଧ୍ୟାନ ଦିଅନ୍ତା, ଯେଉଁ ଲୋକମାନେ ସେଠି ହେଲା କାମ କରୁଛନ୍ତି, ଏଇଭଳି କାମ କରୁଛନ୍ତି, ଯଦି ସେଠି କ୍ୟାମେରା ଲଗାଯାଇ ପାରନ୍ତା, କାରଣ କୋଟି କୋଟି ଟଙ୍କା ସରକାର ଦେଉଛନ୍ତି ଆଜ୍ଞା, ଯଦି ସେଥିପାଇଁକା କ୍ୟାମେରା ଲାଗୁନି, ଯଦି କ୍ୟାମେରା ଲାଗନ୍ତା ନିହାତି ଭାବରେ ଲୋକଟେ ଡରିବ ପକେଇବାକୁ। ତେଣୁକରି ଏଥିପାଇଁକା ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ଆଉ ପ୍ରଶାସନ ମଧ୍ୟ ତତ୍ପର ହେବାର ଅଛି।
କେତେକ ଅମାନିଆ ଲୋକ ସବୁ ନିୟମକୁ ଉଲ୍ଲଂଘନ କରି ତାଳବଣିଆ ଜଙ୍ଗଲରେ ଖୁଲମଖୁଲା ବର୍ଜ୍ୟବସ୍ତୁ ପକାଉଛନ୍ତି। ପୁରୀ ସହରରେ ଅଳିଆ ଆବର୍ଜନା ସଂଗ୍ରହ ପାଇଁ ସ୍ୱତନ୍ତ୍ର ଗାଡ଼ି ଥିବାବେଳେ ଏଥିରେ ଆବର୍ଜନା ପକାଇବାକୁ କେତେକ ଲୋକ କୁଣ୍ଠାବୋଧ କରୁଛନ୍ତି। ସେହିପରି ଲୋକଙ୍କ ବିରୋଧରେ ଜରିମାନା ଲଗାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି। ସେପଟେ ତାଳବଣିଆ ଜଙ୍ଗଲକୁ ଆବର୍ଜନା ମୁକ୍ତ କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବନଖଣ୍ଡ ଅଧିକାରୀ।
ଏଇ ପୁରା ଏଣ୍ଟାୟାର ଷ୍ଟ୍ରେଚ୍, ମାନେ ଆମର ଯେଉଁ ତାଳବଣିଆ ଷ୍ଟ୍ରେଚ୍ରୁ ଆରମ୍ଭ କରିକିରି କୋଣାର୍କ ପର୍ଯ୍ୟନ୍ତ ଯେଉଁ ଦୁଇ ସାଇଡ଼୍ ସବୁ ରହୁଛି, ସେଇଠି ବି ସିମିଲାର ସିଚୁଏସନ୍, ମାନେ ଯେଉଁ ଭୋଜି ହେଉଛି, ମାନେ ସେଠି କୌଣସି ପ୍ରକାର ସାନିଟେସନର ସୁବିଧା ନାହିଁ। କିନ୍ତୁ ସେ ଜିନିଷଟା ଯେହେତୁ ଟୁରିଜମର ମେନ୍ ପାର୍ଟଟା ରହୁଛି ପୁରୀ କୋଣାର୍କ ରୋଡ଼ଟା, ତେଣୁ ତା ଉପରେ କେମିତି ସେ ଜିନିଷଟା କରାଯିବ ତା ଉପରେ ଗୋଟେ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ତିଆରି କରିବା ପାଇଁ ରେଡ଼ି ଚାଲିଛି।
ଏବେ ଆମର ଯୋଉଠି ଯୋଉଠି କମ୍ପ୍ଲେଣ୍ଟ ହେଇଛି, last to last ୱିକ୍ରେ ହିଁ ଦୁଇଟା ଲୋକଙ୍କୁ ଆମେ ଫାଇନ୍ କରୁଛୁ, ଇଲିଗାଲ ଟ୍ରେସପାସ୍ ପାଇଁ ବି ଆଉ ଡମ୍ପିଂ ପାଇଁ ବି। ତାହେଲେ ଆମେ ଏନଫୋର୍ସମେଣ୍ଟ ବି ନିହାତି ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଲୋକାଲ ମ୍ୟୁନିସିପାଲିଟିର ବି ଗୋଟେ ମିଳିତ ଭାବରେ ଆମେ ଯୋଜନା ଅଛି, ମିଳିତ ଭାବରେ ଆମେ ତାକୁ ଏନଫୋର୍ସମେଣ୍ଟ ବି କରିବା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସଚେତନତା ଅଭାବରୁ ତାଳବଣିଆ ଜଙ୍ଗଲରେ ଆବର୍ଜନା ପକାଇ ପରିବେଶ ନଷ୍ଟ କରାଯାଉଛି। ଏହାକୁ ଶୀଘ୍ର ରୋକା ନ ଗଲେ ମଧୁର ଜଳ ପ୍ରଦୂଷିତ ହେବାର ଆଶଙ୍କା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।